ଗୋଟେ ଛୁଆ। ହଁ, ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଶୋଇଥିଲେ ଯେ ଫୋନ୍ ଆସିଛି ଯେମିତି ଗାଁ ଘରୁ ବଡ଼ ଭାଇ ଫୋନ୍ କରିଥିଲେ, ଆଜି ଶ୍ରାଦ୍ଧ ଦଉଛେ ବାପାର। ଦୌଡ଼ିକି ଉଠିକି ଦୌଡ଼ିକି ଯାଇଛନ୍ତି ପନିପରିବା ଆଣିତେ। କିଛି ଥିଲାନି ପନିପରିବା, ଚାଉଳ ବଗେରା ବି ଥିଲାନି। ତ ଦୌଡ଼ିକି ଯାଇଛନ୍ତି, ସବୁ କ'ଣ କ'ଣ ଆଣିଛନ୍ତି। ଆଉ ସାଙ୍ଗେ ସାଙ୍ଗେ ବି ମାର୍କେଟିଂ କରିକି ପଳେଇ ଆଇଲେ। ଆଉ ଯେତେବେଳେ ଅଲଗା ଅଲଗା ଯାଆନ୍ତି, ଘଣ୍ଟା ଘଣ୍ଟା ଭିତରେ ଦିଅନ୍ତି। କ'ଣ କ'ଣ ଆଣିଛ ଦେଖି। ସିମ ଆଣ ଆସିବା ବାବାଙ୍କ ପାଇଁ ସିମ ଆସିଛି। ତ ବାପାଙ୍କର ଆଜି ଶ୍ରାଦ୍ଧ ଦିଆହେଉଛି ଫ୍ରେଣ୍ଡସ୍। ତ ବଡ଼ ଭାଇ ଫୋନ୍ କରିଥିଲେ ଏଇଖିଣା ଆଉ ଶ୍ରାଦ୍ଧ ଦେଉଛେ ବୋଲିକି, ତ ସେଥିଲାଗି ସେ ଯାଇକି ସବୁ ଆଣିଲେ ପନିପରିବା, କିଛି ଥିଲାନି ଘରେ। ତ ମୁଁ କହିଲି, ମୁଁ କେମିତି କ'ଣ ଶ୍ରାଦ୍ଧ କହିଲେ ତୁ ଶ୍ରାଦ୍ଧ ମୁଁ କେମିତି କ'ଣ ଶ୍ରାଦ୍ଧର କରିମି, ବାପାଙ୍କୁ ଦବ କ'ଣ ଦେଖା ତ ନାହିଁ କିଛି, ଡାଲି ଫାଲି ଚାଉଳ ଫାଉଳ ନାହିଁ, ପନିପରିବା ନାହିଁ, ଯାହା ଆଣିବ। ତ ଆଣିଛନ୍ତି କ'ଣ ସିମ, ଡାଲି, ବନ୍ଧାକୋବି, ବାଇଗଣ। ଭାରି ରେଟ୍ ଫ୍ରେଣ୍ଡସ୍ ପୁନେରେ ଏଠି। ଏ ବନ୍ଧାକୋବି ଥିଲା ପରା, ଥିଲା ବନ୍ଧାକୋବି, ବିସ୍କୁଟ, କଦଳୀ, ଚାଉଳ ସବୁ ଆଣିଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ହେଲା ମୁଁ ଜଲ୍ଦି ଜଲ୍ଦି ରୋଷେଇବାସ କରିଦିଏ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବାପା ଏଠି ସବୁ କାଟିଦେଲେଣି।
ପାଇଁ ଆଣିକି ଦବା କଥା ନା।
ଦେଖନ୍ତୁ, ଆଜି ଆମ ବୁଢ଼ାପଡ଼ାର ଶ୍ରାଦ୍ଧ, ସେଥିପାଇଁ ଆଜି ଘାଣ୍ଟ ଘାଣ୍ଟ ହବ ଟିକେ। ଦେଖନ୍ତୁ।
କାଟିଦେଲେଣି ପରିବା। ଏପଟକୁ ଆସିକି ପୁରା ଫୁଲ ଦେଖା, ଅଧା ମଧା କଣ ଦେଖାଉଛୁ ତୁ? ଏଇପଟକୁ ଆ, ଏପଟକୁ ଆସିକି ଦେଖା କିସ କରୁଛୁ।
ଦେଖନ୍ତୁ ଫ୍ରେଣ୍ଡସ୍।
ମମି ଏଠି ଗାଧେଇକି ଆସିକି ଶାଢୀ ପିନ୍ଧି ପକେଇଲାଣି।
ମମି ଏଠି ଗାଧେଇକି ଆସିକି ଶାଢ଼ୀ ପିନ୍ଧିବ।
ପୂଜା କରିବ।
ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏଇଠି ସୋନୁ କହିଲି ମୁଁ, ତୁ ଅଦା ରସୁଣ ସେଟା ପକା, ମୁଁ ପୂଜା ପୂଜି ସାମାନ ସବୁ ରେଡ଼ି କରିଦେଉଛି, ପୂଜା କରିଦେବି। ଆଉ ତାଙ୍କୁ କହିଲି ତମେ ପରିବା କାଟିବ, ସେ ସେପଟେ ପରିବା କାଟୁଛନ୍ତି, ଇଏ ଅଦା ରସୁଣ ଛଡ଼ଉଛି, ଆଉ ମୁଁ ଯାଉଛି ପୂଜା କରିଦେବି ସେପଟେ। ଚାଲନ୍ତୁ।
यतन्तोऽप्यकृतात्मानो नैनं पश्यन्त्यचेतसः। यदादित्यगतं तेजो जगद्भासयतेऽखिलम्। यच्चन्द्रमसि यच्चाग्नौ तत्तेजो विद्धि मामकम्। गामाविश्य च भूतानि हृदि सन्निविष्टो मत्तस्मृतिर्ज्ञानमपोहनं च। वेदैश्च सर्वैरहमेव।
ଗୋଡ଼ ମାଣ୍ଡିକି ଜୁହାର ହବନି, ଏରା ହାତ ଯୋଡ଼ିକି ଜୁହାର ହବ ପିତୃ ଲୋକଙ୍କୁ। ଆଁ ତ ଫ୍ରେଣ୍ଡସ୍, ଆଜି ହେଉଛି କ'ଣ କହିଲେ ବାପାଙ୍କର ଶ୍ରାଦ୍ଧ। ଆଜି ହରତାଳିକା ତିଜ ମଧ୍ୟ, କାଲିକି ଗଣେଶ ପୂଜା। ଆଉ ତ ମୁଁ ପୂଜା ପତ୍ର କରିଦେଲି, ଫଟୋ ଫଟୋ ଧୋଇକି ଇଏ କରିକି ସବୁ। ଯାଉଛି ସୁଜି କରିବି, ସୁଜି ଦେବି ଠାକୁରଙ୍କୁ, ମାଙ୍କ ପିତୃଙ୍କର ଭୋଗ ସୁଜି। ଆମର ସୁଜି ମୁଢ଼ି ସକାଳୁ ଖିଆଯାଏ, ତ ସୁଜି ମୁଢ଼ି ଦିଆଯାଏ, କଦଳୀ ଦିଆଯାଏ। ତ ମୁଁ ଯାଉଛି ସୁଜିଟା କରିଦେବି, ଫଟାଫଟ କରିଦେଇକି ଆସିକି। ସୁଜି କରିଦେଲି, କରିକି ଦେଇଦେଲି ତାଙ୍କୁ ଭୋଗ, ଲୋକଙ୍କୁ ସୁଜି କଦଳୀ। ଆଉ ହେଲା ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ସେପଟେ ସୋନୁ ଭଗବତ ଗୀତା ଲଗେଇ ଦେଇଛି, ତାର ସ୍କୁଲର ଶିଖା ହେଉଛି ପଞ୍ଚଦଶ ଅଧ୍ୟାୟ, ତ ସେଥିପାଇଁ ସେ ଲଗେଇ ଦେଇଛି। ଚାଲନ୍ତୁ ଏବେ ରୋଷେଇବାସ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଉ ହେଲା ଚାଲନ୍ତୁ। ଆରେ କ୍ୟାମେରାଟା ତ ସରିଗଲା ପୂଜାପୂଜି। ଆଉ ଚାଲନ୍ତୁ ଏବେ ଆମେ ମାନେ ରୋଷେଇ ଆରମ୍ଭ କରିବା। ତ ରୋଷେଇର କ'ଣ କ'ଣ ହେଉଛି ଆପଣଙ୍କୁ ଜଣାଉଛି। ବର୍ତ୍ତମାନ ଶାଢ଼ୀଟା ପିନ୍ଧି ପଡ଼ିଛି। ଆଉ ଚାଲ ଖାଉଛି ଶିବାନୀ, ଆଣ ଏଇଠିକି ଆଣ, ଦଉଛି ସୁଜି ଆଣ। ଦେଖନ୍ତୁ, ମୋର ସୁଜି ହେଇଯାଇଛି, ତ ଭୋଗ ଦେଇଦେଇଛି ପିତୃ ଲୋକଙ୍କୁ। ତାପରେ ସେ ତାର ଶିବାନୀ ଖାଇବ, ସେ ଗାଧୋଇ ସାରିଲା ମୁଢ଼ି ମିକ୍ସଚର ସେ ତାର ଖାଇବ। ଚାଲନ୍ତୁ ଫ୍ରେଣ୍ଡସ୍, ପ୍ଲିଜ୍ ମେସ୍ର ରୋଷେଇ ହେଉଛି ଫ୍ରେଣ୍ଡସ୍। ସେଠି ଘାଣ୍ଟ ସିଝେଇ ଦେଇଛି, ତେଲ ଟିକେ ପକେଇକି ଭାଜିକି ସିଝେଇ ନେଇଛି। ଆଉ ଏପଟେ ଡାଲି ବସେଇଛି, ଡାଲି ବି ହେଇଗଲାଣି। ଆଉ ଘାଣ୍ଟ ବଘାରି ଦେଇକି ଏପଟେ ପାମ୍ପଡ଼ଟା ଭାଜି, ଖଟେଇଟା କରିଦେଇ ପାମ୍ପଡ଼ ଭାଜିଦେଲି, ସେପଟେ ଭାତ ବସେଇଦେଲି। ଦୁଇଟା ମଧ୍ୟ ଭାତ ଚାଲିଛି ମୋର। ସେ ସେପଟେ ମୁଢ଼ି ଆଉ ସେ ତାଙ୍କର ଗାଧୋଇ ପାଧେଇକି ଆସିକି ବାପ ଝିଅ ମୁଢ଼ି ପାଉଁଶ ନେଇଯାଇଥିଲେ, ପାମ୍ପଡ଼ ଆଣିତେ, ପାମ୍ପଡ଼ ଆଣିକି ମୁଢ଼ି ସୁଜି କଦଳୀ ଚକଟି ଖାଉଛନ୍ତି। ମୁଁ ବି ଯାଉଛି ପୁରା ଖାଇଦେବି, ପାଟ ଫୋନ ନାଇଦେବି। ତାପରେ ଆସିକି ଚାଲନ୍ତୁ, ମୋର ଘାଣ୍ଟ ବି ହେଇଗଲା। କେତେ ସ୍ପିଡ଼ରେ କାମ କରୁଛି, ଦୁଇଟା ମଧ୍ୟ ହାତ ମାରି ଚାଲିଛି। ସେଇଥିରେ ମୋବାଇଲରେ ଭିଡ଼ିଓ ମଧ୍ୟ କରୁଛି, ଏଡ଼ିଟିଂ ମଧ୍ୟ କରୁଛି। ହେଲା। ଆଉ ମାନେ ଟାଇମ୍ ନାହିଁ, ମୁଁ ରୋଷେଇବାସ ଜଲ୍ଦି ସାରିଦିଏ। ଦିଅ ଗୁଣ୍ଡା। ବଢ଼ିଆ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି 11:33, 11:30। 9ଟାରୁ 11:30 ଭିତରେ ମୋର ରୋଷେଇ ଖତମ। ଭାତ ବସେଇ ଦେଇଛି, ଘାଣ୍ଟ ହେଇଯାଇଛି, ଖଟେଇ ହେଇଯାଇଛି, ଡାଲି ହେଇଯାଇଛି।
ଆଉ ଖାଲି ପାମ୍ପଡ଼ ଛାଣିବି। ଆଉ ଭାତ ମଧ୍ୟ ଫୁଟିଲାଣି, ଚାଉଳ ପଣି ଦେଇକି ଆସିଛି। ବାସ୍, 9ଟାରୁ 2 ଘଣ୍ଟା ଭିତରେ ସୁଜି, ଭାତ, ଡାଲି, ଘାଣ୍ଟ, ଖଟେଇ, ପାମ୍ପଡ଼ ଆଉ ପିତୃ ଲୋକଙ୍କ ପୂଜା ସବୁ, ମାନେ ପିଠା ମିଠା ଇଏ କରି ଧୋଇ ଧୁଆକି ସବୁ ଫଟୋ ବଗେରା ଧୋଇକି ସବୁ ପୂଜା ପତ୍ର କରିଦେଲି, ସବୁ ସରିଗଲା। 11:30 ବେଳକୁ ଭାଲୋ ଶାନ୍ତି। ମାନେ ବହୁତ ସ୍ପିଡ଼ରେ କାମ କରୁଛି, ଆଖି ବୁଜିକି ଖାଲି ଦି ହାତ ଚାଲିଛି ମୋର, ମୁଁ ଆଉ ଅନେଇତେ ମୋତେ ଫୁରସତ ନାହିଁ କୁଆଡ଼କୁ। ତ ଫାଇନାଲି ପୂଜା ପତ୍ର ସରିଗଲା। ଆଉ ପାମ୍ପଡ଼ଟା ଖାଲି ଲୁହା କଡ଼ା ବସେଇ ଦେଇଛି, ପାମ୍ପଡ଼ଟା ଛାଣିଦେବି। ପାମ୍ପଡ଼ ଆଣିଛି ଦେଖନ୍ତୁ, ସୁନୁ ଯାଇକି ନେଇକି ଆସିଲା ପୁଣି ପାମ୍ପଡ଼। 400 ଟଙ୍କା ତା ବାପା ନେଇକି ଯାଇଥିଲେ, 40 ଟଙ୍କା କମ୍ ପଡ଼ିଗଲା, 40 ଟଙ୍କା ଆହୁରି ବାକି ରହିଗଲା 400 ଟଙ୍କାର। ଚାଉଳ ତ 200 ଟଙ୍କା ପଳେଇଲା, ଆଉ ଖାଲି ଆଉ 5 କିଲୋ ଆଉ। ତ ଫ୍ରେଣ୍ଡସ୍, ଆଉ ହେଲା ଚାଲନ୍ତୁ ପାମ୍ପଡ଼ ଦୁଇଟା ଛାଣି ନିଏ। ସୁନୁ ଯାଇକି ପୁଣି ପାମ୍ପଡ଼ ନେଇକି ଆସିଲା, ତା 40 ଟଙ୍କା ବାକି ପଇସା ଦେଇକି ଆଇଲା ପଛରେ ପୁଣି। ହେଲା ତ ଗୋଟେ ଗୋଟେ ଦିନର 500 600 ଟଙ୍କା ପଇସା ପକାଇବା ବାଟେ ପଳେଇ ଯାଉଛି, ଜଣାପଡ଼ୁନି। ଚାଲନ୍ତୁ ପାମ୍ପଡ଼ଟା ଛାଣିନିଏ। ଦେଖନ୍ତୁ, ଏଠି ଲୁହା କଢ଼ା ବସେଇ ନେଇଛି, ତେଲ ପକେଇଦେଲେ, ଅଳ୍ପ ତେଲରେ ଛାଣିଦେବା, କାହିଁକିନା ଛଣା ତେଲଟା ୟୁଜ୍ ହଉନା ବେଶୀ। ଛଣା ତେଲଟା ଖାଇବା କଥା ନୁହେଁ, ଭଲ ନୁହେଁ। ତିନିଥର ପରେ ଆଉ ବେଶୀ ୟୁଜ୍ କରିବା କଥା ନୁହେଁ କୁହନ୍ତି। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ତେଲରେ ହିଁ ଛାଣେ, ବରଂ ଟାଇମ୍ ଲାଗୁ ଟିକେ, କିନ୍ତୁ ଅଳ୍ପ ତେଲରେ ହିଁ ଛାଣେ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ସବୁ କିଛି ମୋର ସରିଗଲା, ଭାତ ବି ହେଇଗଲା। ଯାଉଛି ଭାତ ଗାଳିଦେବି ଆଉ ଏଠି ଦେଇଦେବି କଦଳୀ ପତ୍ର। ଯାଇକି ବାପ ଝିଅ ଖୋଜି ଖୋଜିକି ପାଇଲେନି। ଏଇଟା ଗୋଟେ କି ପତ୍ର ଗୋଟେ ଆଣିଛନ୍ତି, ଏଇଟା କି ପତ୍ର କେଜାଣି, କଦଳୀ ପତ୍ର ଭଳିଆ ଦେଖାଯାଉଛି, ସୋ କଦଳୀ ଗଛ ପତ୍ର ବୋଧେ ଏଇଟା। ତ ଏଇଟା ଦେଇଦେବି ବାପା ମାଙ୍କୁ ଭୋଗ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ସେ ତାଙ୍କର ଆଇରନ୍ କରୁଛନ୍ତି, ଭାତଟା ଗାଳି ଦେଇକି ତାପରେ ଦେଇଦେବା ଭୋଗ। କଦଳୀ ପତ୍ରଟା ଧୋଇ ଆଣେ, ଯେ ପତ୍ର ତାଙ୍କର ଆଣିଛନ୍ତି, ସେ ପତ୍ର ମିଳିଲା ଏଠି। ଆଉ ମୋର ଶାଶୁ ଶଶୁରଙ୍କର ଆଜି ଶ୍ରାଦ୍ଧ ସାଙ୍ଗମାନେ, ତ ଯୋଉ ପତ୍ର ମିଳିଲା ସେଇ ପତ୍ରରେ ଦେଇଦେବା। ତ ସକାଳୁ ଆମକୁ କହିଲେ, ଗାଁରୁ ସକାଳୁ ଫୋନ ଆସିଲା, ଜଣେଇଲେ ଆମକୁ ସକାଳୁ। ଆକ୍ଚୁଆଲି ତାଙ୍କର 20 ତାରିଖ, ଅଗଷ୍ଟ 20 ତାରିଖ, କିନ୍ତୁ ଆଜି କେତେ ତାରିଖ? ସେପ୍ଟେମ୍ବର 6 ତାରିଖ ନା? ତ 6 ତାରିଖ ହେଲାଣି। ଆଉ ହେଲା ଆଜି ଜଣେଇଲେ, ତ ମୁଁ କହିଲି ଦେଇଦେବା ଚାଲ। ତାହେଲେ ସେ ଯାଇକି ପୁଣି ମାର୍କେଟିଂ କରିକି ଆଣିଲେ। ଆଣିଲା ପରେ ମୁଁ ସବୁ ବନେଇଲି, ବନେଇ ବନାଇକି ସୁଜି ମୁଢ଼ି ଆଗରେ ବନେଇକି ତାଙ୍କୁ ଦେଲି। ତାପରେ ଭାତ, ଡାଲି, ଘାଣ୍ଟ। ଭାତ ହେଇଗଲା ନା କ'ଣ? ଆଲାରାମ ବାଜିଲା। ପାମ୍ପଡ଼। ଆଉ କଣ?
ଆଉ ଖଟେଇଟା ଆ ପାଖରେ ଦେ, ଭାତ ପାମ୍ପଡ଼ ପାଖରେ ଦେ।
ପାମ୍ପଡ଼ ପାଖରେ ଖଟେଇଟା।
ଏଇଠି ଦେ, ଏଇଠି।
ବାସ୍। ତ ଫ୍ରେଣ୍ଡସ୍, ସେ ତାଙ୍କର ବାପ ଝିଅ ଖାଇକି ଗଲେ। ଆଉ ଫ୍ରେଣ୍ଡସ୍, ଅଚାନକ ଫୋନ୍ ଚାଲି ଆସିଲା। ତ ଫ୍ରେଣ୍ଡସ୍, ଆଉ ସେ ତାଙ୍କର ବାପ ଝିଅ ଖାଇକି ଗଲେ। ଆଉ ଶିବାନୀ ଯାଇଥିଲା ଅଙ୍ଗନବାଡ଼ି, ଅଙ୍ଗନବାଡ଼ିରୁ ଆସିଲା, ଲଡ଼ୁ ନେଇକି ଆସିଛି ଆଜି, ମୁଢ଼ି ଲଡ଼ୁ ଅଙ୍ଗନବାଡ଼ିରୁ। ତ ଫ୍ରେଣ୍ଡସ୍, ଆଉ ତାକୁ ବାଢ଼ିକି ଦେଇଦେଲି ଭାତ। ଆକ୍ଚୁଆଲି ମୋର ଫ୍ରେଣ୍ଡ ସରିଯାଇଥିଲା ନା, ଏଇଥିରେ ଅଳ୍ପ ଭାତ ବସେଇଥିଲି, ପୁଣି ଭାତ ବସେଇନି, ରାନ୍ଧିନି, ରାନ୍ଧିକି ଗାଳିକି ତାକୁ ପୁଣି ରାନ୍ଧିକି ଭାତ ରାନ୍ଧିକି ପୁଣି ଦେନି। ସୁନୁ ଟିଫିନ୍ ନେଇକି ପଳେଇଲା। ଆଉ ହେଲା 2 ତାଟିଆ 2 ଗିନା ଚାଉଳ ନେଇଥିଲି, କୁଳେଇଲାନି ମୋ ଛୁଆ ମୋର। ପୁଣି ନା 12:30, 1 ତ ବସିଲାଣି, 1, 12ଟା 45 50 ହେଲାଣି। ଆଉ ତାକୁ ବାଢ଼ି ବୁଢ଼ାକି ଦେଲି, ସେ ଏଇକ୍ଷଣା ଆସିକି ବସିକି ତାର ଖାଉଛି। ଆଉ ତାର ଖାଇଦଉ। ପାମ୍ପଡ଼ ଛାଣିଲି, ପୁଣି ପାମ୍ପଡ଼ ବି ସରିଯାଇଥିଲା, ଦେଲି। ଚାଲନ୍ତୁ ଫ୍ରେଣ୍ଡସ୍, ଆମ ପିତୃମାନଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ଯାହା ବି ଅଳ୍ପ ବହୁତ ମୁଁ କରିକି ତାଙ୍କୁ ଆଜି ହିଁ ଜଣାଇଲେ ସକାଳୁ 9ଟାରେ। ବଢ଼ିଆ ହେଇଛି ତ କହୁଛି, ବଢ଼ିଆ ହେଇଛି ଫ୍ରେଣ୍ଡସ୍। ଆଉ ତ ଫ୍ରେଣ୍ଡସ୍, ଆଉ ହେଲା ମୋ ଯେଉଁ ସ୍ପିଡ଼ରେ ଯେଉଁ ଇଏରେ ମୋତେ ଦେହଟା ଭଲ ନାହିଁ, ଭଲ ଲାଗୁନି ଦେହଟା, ଯେଉଁ ଜ୍ୱର ରଙ୍ଗ ଲାଗୁଛି, ମାନେ ତଣ୍ଟି ମଣ୍ଡି ମୁଣ୍ଡ ଫୁଣ୍ଡ ସବୁ ବଥା, ଦେହ ମୁହଁ ବଥା କରିଯାଇଛି ପୁରା, ଭଲ ଲାଗୁନି ଦେହଟା। ଜ୍ୱର ହେବ କି କ'ଣ, ଭିତରେ ଭିତରେ ଜ୍ୱର ଅଛି କି କ'ଣ ଭଗବାନ ଜଣା, ଭଲ ଲାଗୁନି। ଆଉ ସେ ତାଙ୍କର ତ ଗଲେ ସବୁ ବାହାରି ପୁରାକି, ସେ ଗଲା ସ୍କୁଲ, ସେ ଗଲେ ଡ୍ୟୁଟି, ସେମାନେ ନେଇ ଗଲେ। ତ ଆ ପାଇଁ ବସେଇଲି, ପୁଣି କରିକି ଦେଲି। ଛୁଆଟା ମୋର ନାହିଁ, ଭାତ ଉପାସ ରହିବ ନା, ତା ପାଇଁ ପୁଣି ବସେଇଲି। ଥିଲା କାଲିକା ଭାତ ଥିଲା, ଆଉ ମୁଁ କହିଲି କାଲିକା ଭାତ ତାକୁ ଦେମି ନା, କାଲିକା ଆକ୍ଚୁଆଲି ଶ୍ରାଦ୍ଧର କାଲିକା ଜିନିଷ କିଛି ଖିଆଯାଏନି। ସେ ତ ସକାଳୁ ଫୋନକଲେ, ମୁଁ ଆଉ ଜାଣିନାହିଁ। ତ ପୁଣି ତାକୁ ଫିଙ୍ଗିକି ସବୁ ଧୋଇ ଧୁଆକି ଆଣିବି।
ଆଉ ସକାଳୁ ଗୋଟେ ଲୋକ ଯିଏ 10ଟା ଏପଟରୁ ଉଠନ୍ତିନି, ସକାଳୁ ଯେମିତି ଭାଇଙ୍କର ଫୋନ ଆସିଛି, ଉଠିକି ଡାଇରେକ୍ଟ ଥଳିଆ ନେଇକି ଦୌଡ଼ିଛନ୍ତି ମାର୍କେଟକୁ। କହିଲେ କିଛି ନାହିଁ ଘର, ସେ ଲୋକଟା କରିବ କେମିତି ସବୁ। ତ ଆଣିକି ଦେଲେ ସବୁ। ଆଣିକି ଦେଲାରେ ମୁଁ କାଟି କୁଟାକି, ସେ ଆହୁରି କାଟିଦେଲେ, ମୋତେ ହେଲ୍ପ କଲେ ଟିକେ, କାଟି କୁଟା ଦେଲେ, କଦଳୀ ପତ୍ର ଆଣିକି ଦେଲେ। ଆଉ ମୁଁ ସବୁ ଫଟାଫଟ ରୋଷେଇ।
ମସ୍ତ ହେଇଛି।
ମସ୍ତ ହେଇଛି। ସେ ପିତୃ ଲୋକଙ୍କ ଆଶୀର୍ବାଦ, ବୁଢ଼ା ବାପା ବୁଢ଼ୀ ମାଙ୍କ ଆଶୀର୍ବାଦ ନା, ସେ ଆଶୀର୍ବାଦରେ ସବୁ ଭଲ ହେଇଯାଏ, ଟେଷ୍ଟି ହେଇଯାଏ। ଏତେ ଜଲ୍ଦି, ଏତେ ସ୍ପିଡ଼ରେ ମୁଁ ରାନ୍ଧିଛି ନା, କ'ଣ କହିବି ହେଲା। ଆଉ ମସଲା ମସଲି କିଛି ବେଶୀ ପକେଇନି, ତରତର ହେଇକି ରାନ୍ଧିଛି ବହୁତ କମ୍ ସମୟ। ଆପଣମାନେ ହିସାବ କରନ୍ତୁ, 9ଟାରେ ଫୋନ୍ କଲେ ଆଉ ଇଏ ଉଠିକି ଦୌଡ଼ିକି ଗଲେ, ନେଇକି ଆସିଲେ, 10ଟା ହେଇଗଲା। ଆସିସାରିଲା ବେଳକୁ ଚାଉଳ ପତ୍ର, ପନିପରିବା ସବୁ, ଡାଲି ବଗେରା ନେଇକି ଆସିଲା ବେଳକୁ 10ଟା ହେଇଗଲା। 10ଟା ବେଳକୁ ପୁଣି ମୁଁ ଗାଧେଇ ପାଧେଇ ରୋଷେଇବାସ କରି, ସୁଜି କରି, ଠାକୁରଙ୍କୁ ପୁଣି ବାପା ମାଆଙ୍କ ଫଟୋ କାନ୍ଥରୁ ଓହ୍ଲେଇନି, ଧୋଇନି, ଧୋଇକି ପିଢ଼ା ଆରକେ ଧୋଇନି, ଫୁଲ ଆଣିବା ପାଇଁ କହିନି ସୁନୁକୁ, ଫୁଲ ତୋଳିକି ଆଣିଲା। ଆଉ ପୁଣି ସୁଜି ଆରକେ ବନେଇନି, ତାଙ୍କୁ ଧୂପ ଦୀପ ଲଗେଇକି, ଚନ୍ଦନ ଲଗେଇକି, ଫୁଲ ଚଢ଼େଇକି ତାଙ୍କୁ ପୂଜା କନି। ପୂଜା କରିକି ପୁଣି ସୁଜି ବନେଇକି ଭୋଗ ଦେନି। ପୁଣି ମୁଢ଼ି ସୁଜି ଖାଇଲୁ। ଆଉ ମୁଁ ତ ଖାଇନି, ସେତେବେଳେ ଅପେକ୍ଷା ଖାଇ ମୋତେ ଖାଲି 2 ଥର 2 ପାଟି ଖୁଆଇ ଦେଇଛନ୍ତି ସେ କହୁଥିଲେ। ଆଉ ତାପରେ ସୁଜି ମୁଢ଼ି ଖାଇସାରିଲା ପରେ ତାପରେ ମୁଁ ରୋଷେଇ କନି, ଫଟାଫଟ ରୋଷେଇ କନି, ଘଣ୍ଟେ ଭିତରେ ରୋଷେଇ ସାରିନି। ଖାଇ ଖୁଆଇକି ସେ ତାଙ୍କର ଗଲେ। ପୁଣି ଭାତ ସର୍ଟ ପଡ଼ିଗଲା, ପୁଣି ନେଇକି ରୋଷେଇ କଲି। ଇଏ ତାର ଆସିକି ଏখাନେ ଖାଉଛି। କଟିଲା। କାଲିକି ଗଣେଶ ପୂଜା। ଏଠି ମହାରାଷ୍ଟ୍ରରେ ବହୁତ ଧୁମଧାମରେ ଗଣେଶ ପୂଜା ହୁଏ। ଆଉ କେତେ ଏଠି କେତେ ଜାଗାରେ ସବୁ ଆମର ସବୁ।